ଢେଙ୍କାନାଳ ଜିଲ୍ଲା ଭୁବନ ବୁଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ଜନତା ପାର୍ଟି ତରଫରୁ ବିକାଶ ସଂଙ୍କଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରରେ 12 ବର୍ଷ ଓ ରାଜ୍ୟରେ 2 ବର୍ଷ ସରକାରଙ୍କ ପୂର୍ତ୍ତି ଉପଲକ୍ଷେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାମାକ୍ଷାନଗରର ବିଧାୟକ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, 2 ବର୍ଷ ମଧ୍ୟରେ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବାରେ ସକ୍ଷମ ହୋଇପାରିଛି। ତା ସହିତ ନାରୀମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରି ସେମାନଙ୍କୁ ଲକ୍ଷପତି ଦିଦି ବନାଇବାରେ ସରକାର କାର୍ଯ୍ୟ କରୁଛନ୍ତି ଏବଂ ଚାଷୀମାନଙ୍କ ସୁବିଧା ପାଇଁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରାଯାଉଛି, ଯାହାକି ସରକାରଙ୍କ ବଡ଼ ଉପଲବ୍ଧି। ଏହା ସହିତ ଆଜି ସରକାର ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ହିତାଧିକାରୀଙ୍କୁ 10 କେଜି ଲେଖାଏଁ ଚାଉଳ ପ୍ରଦାନ କରାଯିବାର ବ୍ୟବସ୍ଥା ଆଜି ଶୁଭାରମ୍ଭ ହୋଇଛି। ଏହିପରି ଭାବରେ ଆହୁରି ଅନେକ ଜନହିତକାରୀ ଯୋଜନା ସବୁ କାର୍ଯ୍ୟକାରୀ ହେଉଥିବା କଥା କହିଥିଲେ ସମସ୍ତ ଅତିଥି। କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ, ପାଲହଟା ବିଧାୟକ ଅଶୋକ ମହାନ୍ତି, ହିନ୍ଦୋଳ ବିଧାୟିକା ସୀମାରାଣୀ ଓ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଜିଲ୍ଲା ସଭାପତି ରାସବିହାରୀ ବେହେରା, ବରିଷ୍ଠ ଆଇନଜୀବୀ ପବିତ୍ର ମୋହନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ବିଷ୍ଣୁ ପ୍ରସାଦ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଯେଉଁ ସମାବେଶ, ଯେମିତିଆ ସମାବେଶ ଭୁବନେଶ୍ୱରରେ ହେବା କଥା, ସେଇଟା ଆପଣମାନେ ସମସ୍ତେ ମିଳିମିଶିକିରି ଶତ୍ରୁଘ୍ନ ବାବୁଙ୍କ ନେତୃତ୍ୱରେ ଆପଣ ସମସ୍ତେ ଏଇଟା ଭୁବନରେ କରିଦେଲେ। ମୋହନ ସରକାରକୁ ଆଜି 2 ବର୍ଷ ପୁରିଲା, ମୋଦି ସରକାରକୁ 12 ବର୍ଷ 17 ଦିନ ପୁରିଲା। ଏଇ ପୂର୍ତ୍ତି ଉତ୍ସବ ପ୍ରଭୁ ବୁଦ୍ଧେଶ୍ୱରଙ୍କ ଆଶୀର୍ବାଦରେ ଆଜି ଏ ବିଶାଳ ସଂକଳ୍ପ ସମାବେଶ ଆଜି ଏକ ଭଲ ପରିବେଶରେ ହେଲା ଏବଂ ଆମର ରାଜ୍ୟ ସରକାରର ମନ୍ତ୍ରୀ ଆଉ ବାକି 5 ଜଣ ବିଧାୟକ, ବିଧାୟିକା ଏ ସମସ୍ତେ ଆସି ତାଙ୍କର ବକ୍ତବ୍ୟ ଦେଇଛନ୍ତି। ଆଉ ମୁଁ ତ ସବୁ ସଭା ସମିତିକୁ ଯାଇ ଲୋକଙ୍କର ଯାହା ଅଭାବ ଅସୁବିଧା ତାକୁ ମୁଁ ଶୁଣେ ଏବଂ ପାରୁ ପର୍ଯ୍ୟନ୍ତ ଅଫିସରମାନଙ୍କୁ ସେଇଠୁ ଫୋନ୍ କରେ। ଏଇଟା ମୋ ପାଇଁ ଆଜି ଏକ ଆନନ୍ଦର ମୁହୂର୍ତ୍ତ।
ମୋହନ ସରକାର ଆଜି ସ୍ୱତନ୍ତ୍ର ଘୋଷଣା କଣ? ମୋହନ ସରକାର ଆଜି
ମୋହନ ସରକାର।
ଆମ ଢେଙ୍କାନାଳ ଅବିଭକ୍ତ ଜିଲ୍ଲାର ସମସ୍ତ ଭାରତୀୟ ଜନତା ପାର୍ଟିର ଲୋକପ୍ରତିନିଧି ଏବଂ ଆମର ସ୍ମୃତି ପଟ୍ଟନାୟକ ଯିଏ ପ୍ରଭାରୀ ଅଛନ୍ତି, ଆମର ସାଂସଦ ରୁଦ୍ର ଭାଇ, ବିଭୂତି ଭାଇ, ସୀମା ଆପା, ଅଶୋକ ଭାଇ ଏବଂ ବିଶେଷ ଭାବେ ଆମ ଜିଲ୍ଲାର ସଭାପତି ରାଜବୀର ଭାଇ ଏବଂ ମନ୍ତ୍ରୀ ଆମର କୃଷ୍ଣ ଭାଇ, ଯିଏକି ଜିଲ୍ଲାର ମନ୍ତ୍ରୀ, ସେ ସମସ୍ତେ ଏଠି ଯୋଗ ଦେଇଥିଲେ। ଆଉ ବିଶେଷ ଭାବେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଆଜି ଏତେ ସମୟ ଧରି ଶେଷ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ଚେୟାର ଛାଡ଼ି ନାହାନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ବାସ୍ତବରେ ଏ ଯେଉଁ 10 20 ହଜାର କଥା, ଇଏ କଥା ନୁହେଁ। ଯେଉଁ ସାମ୍ବାଦିକ ଭାଇମାନେ ଆଜି ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ସେଇମାନେ ବାସ୍ତବରେ ଆକୁ ସଫଳ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ନମସ୍କାର କରୁଛି ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବିକାଶ କରୁଛି, କ୍ଷିପ୍ର ଗତିରେ ଅଞ୍ଚଳର ବିକାଶ ହେଉଛି, ସେଥିରେ।